ଆଇପିଏଲରୁ ଅବସର ନେଲେ ଡୁଏନ୍ ବ୍ରାଭୋ। ଆସନ୍ତୁ ଜାଣିବା ସେ ଏହାପରେ କ'ଣ କରିବେ। ଚେନ୍ନାଇ ସୁପର କିଙ୍ଗ ପାଇଁ ସମ୍ଭାଳିବେ ବୋଲିଂ କୋଚ୍ ପଦ। ଚେନ୍ନାଇ ସୁପର କିଙ୍ଗସର ବରିଷ୍ଠ ଖେଳାଳି ଡୁଏନ୍ ବ୍ରାଭୋ ଆଇପିଏଲ୍ 2023 ଖେଳିବେ ନାହିଁ। ସେ କେବଳ ଆଇପିଏଲ୍ 2023 ନୁହେଁ, ବରଂ ପୂରା ଆଇପିଏଲରୁ ଅବସର ଘୋଷଣା କରିଛନ୍ତି। ହେଲେ ସେ ଆଇପିଏଲରୁ ଅବସର ନେବା ଘୋଷଣା କରିବା ପରେ ଚେନ୍ନାଇ ସୁପର କିଙ୍ଗସ ତାଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତ କରିବାକୁ ଘୋଷଣା ମଧ୍ୟ କରିଛି। ଏନେଇ ସିଏସ୍କେ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୂଚନା ମୁତାବକ, ଚେନ୍ନାଇ ସୁପର କିଙ୍ଗସର ବୋଲିଂ କୋଚ୍ ଥିବାବେଳେ ଲକ୍ଷ୍ମୀପତି ବାଲାଜୀ ଗୋଟିଏ ବର୍ଷ ପାଇଁ ବ୍ରେକ୍ ନେଇଥିବାରୁ ତାଙ୍କ ସ୍ଥାନରେ ବ୍ରାଭୋଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ବ୍ରାଭୋଙ୍କ ଆଇପିଏଲ୍ କ୍ୟାରିୟରକୁ ଯଦି ନଜର ପକାଇବା, ତେବେ ସେ ଆଇପିଏଲରୁ ମୋଟ 1560 ରନ୍ ସଂଗ୍ରହ କରିଥିବା ବେଳେ 183ଟି ୱିକେଟ୍ ହାସଲ କରିଛନ୍ତି। ବ୍ରାଭୋ ଆଇପିଏଲ୍ ସିଜନ ଆରମ୍ଭରୁ ଟୁର୍ଣ୍ଣାମେଣ୍ଟ ସହ ଜଡ଼ିତ ରହିଛନ୍ତି। ସେ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିଲେ। ବ୍ରାଭୋଙ୍କ ମୋଟ ଆଇପିଏଲ୍ ଖେଳର ପ୍ରଭାବ ଦେଖିଲେ ସେ 161ଟି ମ୍ୟାଚ୍ ଖେଳି 1560 ରନ୍ ସଂଗ୍ରହ କରିଛନ୍ତି। ଏହାସହ 183ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଏହା ମଧ୍ୟରେ ସେ ପାଞ୍ଚଟି ଅର୍ଦ୍ଧଶତକ କରିଛନ୍ତି। ବୋଲିଂରେ ସେ 22 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିବା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।